ଆଜି ଆମେ ଆଉ ଗୋଟେ ଘନବସ୍ତୁ ବିଷୟରେ ଆଲୋଚନା କରିବା, ସିଲିଣ୍ଡର। ଓଡ଼ିଆରେ ବି ସିଲିଣ୍ଡର, ଇଂଲିଶରେ ବି ସିଲିଣ୍ଡର। ପୂର୍ବରୁ ଆମେ ଗୋଟେ ଘନବସ୍ତୁ ବିଷୟରେ ବୁଝି ସାରିଛୁ, ପ୍ରିଜିମ୍। ପ୍ରିଜିମ୍ ସମ୍ବନ୍ଧୀୟ ସମସ୍ତ ସୂତ୍ର ମଧ୍ୟ ଆମେ ଆଲୋଚନା କରିସାରିଛୁ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ତଥା ପ୍ରିଜିମ୍ର ଆୟତନ ବିଷୟରେ ମଧ୍ୟ ଆମେ ଆଲୋଚନା କରିସାରିଛୁ। କିନ୍ତୁ ଅନୁଶୀଳନୀ 5Cରେ କେବଳ ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧୀୟ ସୂତ୍ର ହିଁ କାମରେ ଆସିବ। ବୁଝିହେଲା ନା? ଆୟତନ ବିଷୟରେ ଆମେ ପଢ଼ିବା ଅନୁଶୀଳନୀ 5Dରେ। କିନ୍ତୁ ବେସିକ୍ କନସେପ୍ଟ କ୍ଲାସ୍ କରିବା ସମୟରେ ମୁଁ ତୁମକୁ ପ୍ରିଜିମ୍ର ଆୟତନ ବାହାର କରିବାର ସୂତ୍ର ମଧ୍ୟ କହିଦେଇଛି, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବୁଝିହେଲା? ତ ପ୍ରିଜିମ୍ ହେଉଛି ଏକ ଘନବସ୍ତୁ, ଆଉ ସେଇ ଘନବସ୍ତୁ ସମ୍ବନ୍ଧୀୟ ସମସ୍ତ ସୂତ୍ର ଆମେ ପଢ଼ି ସାରିଛୁ। ଆଉ ଅନୁଶୀଳନୀ 5Cରେ ଯେତିକି ବି ପ୍ରଶ୍ନ ତୁମର ପ୍ରିଜିମ୍ ସମ୍ବନ୍ଧୀୟ ଥିଲା ନା, ତାହାର ସମାଧାନ ଆମେ କରିସାରିଛୁ। ଆଉ ସେଇ ସବୁ ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବର୍ତ୍ତମାନ ଆମେ ସିଲିଣ୍ଡର ବିଷୟରେ ବୁଝିବା। ସିଲିଣ୍ଡର ମଧ୍ୟ ଏକ ଘନବସ୍ତୁ ଅଟେ। ଆଉ ସିଲିଣ୍ଡର ଦୁଇ ପ୍ରକାରର। କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଲା ନିଦା ସିଲିଣ୍ଡର, ଆଉ ଗୋଟେ ହେଉଛି ଫମ୍ପା ସିଲିଣ୍ଡର। ବୁଝିହେଲା? ନିଦା ସିଲିଣ୍ଡର ଆଉ ଫମ୍ପା ସିଲିଣ୍ଡର। ନିଦା ସିଲିଣ୍ଡର ଏବଂ ଫମ୍ପା ସିଲିଣ୍ଡର। ତ ଏଇ ଦୁଇଟା ଯାକ ସିଲିଣ୍ଡର ବିଷୟରେ ଆମେ ପଢ଼ିବା। ନିଦା ସିଲିଣ୍ଡର ମାନେ କ'ଣ? ମାନେ ସେ ବନ୍ଦ ହେଇକି ଥାଏ, ତା ଭିତରେ ତୁମେ କିଛି ଜିନିଷ ପୂରେଇ ପାରିବ ନାହିଁ। ବୁଝିହେଲା ନା? ଫାଙ୍କା ନଥାଏ ସିଏ। ଦେଖ, ଇଏ ହେଉଛି ଆମର ଗୋଟେ ନିଦା ସିଲିଣ୍ଡରର ଚିତ୍ର। ତ ଦେଖ, ଏପଟେ କ'ଣ ହେଇଥାଏ ନା ବନ୍ଦ ହେଇକି ଥାଏ ଇଏ ଏମିତି। ଦେଖ, ତାର ଦୁଇଟା ଯେଉଁ ଭୂମି ଅଛି ନା, ଦୁଇଟା ଏକ ଭୂମି ହେଉଛି ବୃତ୍ତ। ବୁଝିହେଲା? ସିଲିଣ୍ଡରର ଦୁଇଟା ଭୂମି ବା ଦୁଇଟି ଆଧାର ବା ଦୁଇଟି ତଳ ବୋଲି ମଧ୍ୟ ତୁମେ କହିପାରିବ, ଏମାନେ ହେଉଛନ୍ତି ବୃତ୍ତ। ଇଏ ହେଉଛି ଆମର ନିଦା ସିଲିଣ୍ଡର। ତ ମୁଁ ସେଇ ସିଲିଣ୍ଡରକୁ ଟିକେ ଏଠାରେ ଅଙ୍କନ କରୁଛି ଭଲ ଭାବରେ ବୁଝେଇବା ପାଇଁ। ଦୁଇଟା ତଳ ହେଉଛି ତାର ବୃତ୍ତ। ଏ ଦୁଇଟା ଯାକ ବୃତ୍ତ ହେଉଛନ୍ତି ସମକ୍ଷେତ୍ରଫଳ ବିଶିଷ୍ଟ ବୃତ୍ତ ବା ତୁମେ କହିପାରିବ ସର୍ବସମ ବୃତ୍ତ। ଏମାନଙ୍କର ଆକାର ଆଉ ଆକୃତି ଉଭୟ ସମାନ, ଏମାନଙ୍କର ପରିସୀମା ମଧ୍ୟ ସମାନ ଆସିବ ବା ପରିଧି ସମାନ ଆସିବ। ବୁଝିହେଲା ନା? ଏମାନଙ୍କର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମଧ୍ୟ ସମାନ ଆସିବ। ଦେଖ, ଏମାନଙ୍କର କେନ୍ଦ୍ରରୁ ଯଦି ଆମେ ବୃତ୍ତର କୌଣସି ଗୋଟେ ବିନ୍ଦୁକୁ ଯୋଗ କରିଦେବା ଗୋଟେ ବାଡ଼ି ଦ୍ୱାରା, ତ ଇଏ ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ ଆର୍। ଏଠି ମଧ୍ୟ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଆର୍। ବୁଝିହେଲା? ତ ଇଏ ହେଉଛି ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ବା ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଯଦି ଆମେ ଏଇ ଦୁଇଟା ଯାକ ବୃତ୍ତର କେନ୍ଦ୍ରକୁ ଯୋଗ କରିଦେବା, ତାହେଲେ ଆମକୁ ଏଇ ସିଲିଣ୍ଡରର ଉଚ୍ଚତା ମିଳିଯିବ ଏଚ୍। ଇଏ ହେଉଛି ସିଲିଣ୍ଡରର ଉଚ୍ଚତା ଏଚ୍। ବର୍ତ୍ତମାନ ଆମେ କ'ଣ କରିବା ନା ନିଦା ସିଲିଣ୍ଡର ସମ୍ବନ୍ଧୀୟ କିଛି ବିଶେଷ ସୂତ୍ରକୁ ଆଲୋଚନା କରିବା। ତ ନିଦା ସିଲିଣ୍ଡରର କ'ଣ କ'ଣ ସୂତ୍ର ଆମେ ପଢ଼ିବା ନା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଏବଂ ସିଲିଣ୍ଡରର ଆୟତନ ବାହାର କରିବାର ସୂତ୍ର ବିଷୟରେ ଆମେ ପଢ଼ିବା। ବୁଝିହେଲା? ତ ଦେଖ, ଏଇ ଯେଉଁ ନିଦା ସିଲିଣ୍ଡରଟେ ଅଛି ଆମର, ଏହାର ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ ଏବଂ ଏହାର ଉଚ୍ଚତା ଯଦି ଏଚ୍ ହୁଏ, ତେବେ ଏହାର ଆୟତନ କେମିତି ବାହାରିବ? ଦେଖ, ପ୍ରଥମେ ମୁଁ ତୁମକୁ ଏଠାରେ ଲେଖିଦେଉଛି ଆୟତନ ବାହାର କରିବାର ସୂତ୍ର। ସିଲିଣ୍ଡରର ଆୟତନ ବାହାର କରିବାର ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ପ୍ରିଜିମ୍ ବେଳେ ବି ସେଇଆ ଥିଲା। ବୁଝିହେଲା ନା? ଦେଖ, ଯଦି ଏମିତି କୌଣସି ଘନବସ୍ତୁ ତୁମକୁ ଦେଉଛି ଯାହାର କି ଦୁଇଟା ତଳ ସମାନ, ଯେମିତିକି ପ୍ରିଜିମ୍ର ଦୁଇଟା ତଳ ବା ଦୁଇଟା ଭୂମି ସମାନ ରହୁଥିଲା ନା, ଯଦି ଏପଟେ ତ୍ରିଭୁଜ ରହୁଛି ତଳେ ବି ସେଇ ତ୍ରିଭୁଜ ହିଁ ରହିବ। ବୁଝିହେଲା ନା? ସେଇଭଳିଆ ଦେଖ, ସିଲିଣ୍ଡରର ଏଠି ବୃତ୍ତ ରହୁଛି, ଏଠି ମଧ୍ୟ ବୃତ୍ତ ହିଁ ରହୁଛି। ବୁଝିହେଲା? ଦୁଇଟା ତଳ ସମାନ ରହୁଛି, ତାହେଲେ ସେମାନଙ୍କର ଆୟତନ ବାହାର କରିବାର ସୂତ୍ର କ'ଣ ହେଇଯିବ? ଆଧାରର କ୍ଷେତ୍ରଫଳ ବା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ମୁଁ ଏଠାରେ ଲେଖୁଛି ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମି ହେଉଛି ଗୋଟେ ବୃତ୍ତ, ତ ବୃତ୍ତର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? ପାଏ ଆର୍ ସ୍କୋୟାର। ତ ଆମେ ଏଇ ଭୂମିର କ୍ଷେତ୍ରଫଳ ଜାଗାରେ ଲେଖିବା ପାଏ ଆର୍ ସ୍କୋୟାର, ଆଉ ଉଚ୍ଚତା ହେଉଛି ଏଚ୍। ତ ଦେଖ, ଆମର ଯେଉଁ ନିଦା ସିଲିଣ୍ଡର ରହିଲା ତାହାର ଆୟତନ ବାହାର କରିବାର ସୂତ୍ର ହେଉଛି ପାଏ ଆର୍ ସ୍କୋୟାର ଏଚ୍। ବୁଝିହେଲା? ଏବେ ଆମେ ନିଦା ସିଲିଣ୍ଡରର ଦ୍ୱିତୀୟ ସୂତ୍ର ପଢ଼ିବା।
ଯେ ତାହାର ଲାଟରାଲ ସର୍ଫେସ୍ ଏରିଆ ବାହାର କରିବାର ସୂତ୍ର, ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର। ପାର୍ଶ୍ୱ ପୃଷ୍ଠତଳ ମାନେ କ'ଣ? ଉପର ଆଉ ତଳକୁ ଛାଡ଼ିଦିଅ, ହେଲା, ଉପର ଠିପି ଆଉ ତଳ ଠିପିକୁ ଛାଡ଼ିଦିଅ। କେବଳ ଆମେ ଯଦି ପାର୍ଶ୍ୱକୁ ଦେଖିବା, ଇଏ ଟିକେ ବକ୍ରତଳ ଟାଇପ୍ର ଥାଏ ତୁମର, ତ ପାର୍ଶ୍ୱ ପୃଷ୍ଠତଳ କହିପାରିବ, ନହେଲେ ବକ୍ର ପୃଷ୍ଠତଳ ବି କହିପାରିବ। ବୁଝିହେଲା? ତୁମେ ରୁଲ୍ ବାଡ଼ି ଦେଖିଛ ନା? ରୁଲ୍ ବାଡ଼ି ହେଉଛି ଗୋଟେ ସିଲିଣ୍ଡର। ନଳଫୁଙ୍କା ଦେଖିଥିବ, ନଳଫୁଙ୍କା ହେଉଛି ଗୋଟେ ସିଲିଣ୍ଡର। ବୁଝିହେଲା? ତୁମର ଯେଉଁ ସେଣ୍ଟ ବୋଟଲ୍ସ ଅଛି ସବୁ ସିଧା ସିଧା, ସିଏ ହେଉଛି ତୁମର ପରଫ୍ୟୁମ୍ ବୋଟଲ, ସିଏ ହେଉଛି ସବୁ ସିଲିଣ୍ଡର। ବୁଝିହେଲା? ତୁମେ ଯଦି ଗ୍ଲାସ୍ରେ ପାଣି ପିଇଥିବ କେବେ, ସିଏ ବି ସିଲିଣ୍ଡର। କାଚ ଗ୍ଲାସ୍ ଦେଖିଛ, ସିଲିଣ୍ଡର। ବୁଝିହେଲା? ତ ଦେଖ, ଏ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଯଦି ଆମେ ଏ ସିଲିଣ୍ଡରକୁ ମଝିରୁ ଏଇଠି କାଟିକି ତାକୁ ସିଧା କରିଦେବା, ତାହେଲେ ସେ ଗୋଟେ ଆୟତ ଚିତ୍ର ହେଇଯିବ। ଜାଣିଛ ତମେ? ଦେଖ, ଫମ୍ପା ସିଲିଣ୍ଡର ବିଷୟରେ ଆମେ ପଛରେ ପଢ଼ିବା। ଯଦି ଆମେ ଏଇ ସିଲିଣ୍ଡରକୁ ଏଇଠୁ କାଟିଦେବା, କାଟିକି ତାକୁ ସିଧା କରିଦେବା, ତାହେଲେ ସେ ଗୋଟେ ଆୟତ ଚିତ୍ର ହେଇଯିବ। କ'ଣ ହେଇଯିବ? ଆୟତ ଚିତ୍ର ହେଇଯିବ। ତ ଆମେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର କରିବା? ମାନେ ଏଇ ଗୁଡ଼ାର କ୍ଷେତ୍ରଫଳ ବାହାର କରିବା, ଏମାନଙ୍କର କ୍ଷେତ୍ରଫଳ ନୁହେଁ। ଏଇ ବୃତ୍ତ ଗୁଡ଼ାର କ୍ଷେତ୍ରଫଳ ଆମେ ବାହାର କରିବା ନାହିଁ, କେବଳ ପାଖ ଏଇ ପାର୍ଶ୍ୱ ଗୁଡ଼ାର କ୍ଷେତ୍ରଫଳ ବାହାର କରିବା। ଯଦି ଆମେ ଗୋଟେ କାଗଜ ଦେଇକି ୟାକୁ ଗୁଡ଼େଇ ଦେବା ଏହାର ଚତୁଃପାର୍ଶ୍ୱକୁ, ତାହେଲେ ସେଇ କାଗଜର କ୍ଷେତ୍ରଫଳ କେତେ ହେବ? ବୁଝିହେଲା? ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ଜାଣିବା ନା, ଏଇ ଯେଉଁ ବୃତ୍ତ ଅଛି ଏହାର ପରିସୀମା ଗୁଣନ କେତେ ପର୍ଯ୍ୟନ୍ତ ଏଇ ବୃତ୍ତଟା ଉଠିଛି। ବୁଝିହେଲା? ଆଧାରର ପରିସୀମା ଗୁଣନ ଉଚ୍ଚତା। ପ୍ରିଜିମ୍ର ବି ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରୁଥିଲା କି? ଆଧାରର ପରିସୀମା ଗୁଣନ ଉଚ୍ଚତା ନା? ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଲେଖିଦେବା ଏଠି, ମୁଁ ଏଇଠି ଲେଖୁଛି ଯେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଦେଖ, ଆଧାର କ'ଣ ଏଠି? ଆଧାର ହେଉଛି ବୃତ୍ତ। ବୃତ୍ତର ପରିସୀମା ବା ବୃତ୍ତର ପରିଧି ବାହାର କରିବାର ସୂତ୍ର କ'ଣ? 2πr। ତ ଆଧାରର ପରିସୀମା ଜାଗାରେ ଆମେ ଲେଖିବା 2πr, ଆଉ ଉଚ୍ଚତା ହେଉଛି ଏଚ୍। ତ ଆମେ ଦ୍ୱିତୀୟ ସୂତ୍ର ପାଇଲୁ ଯେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି 2πr h, ଯେଉଁଠାରେ ଆର୍ ହେଉଛି ଭୂମିର ବ୍ୟାସାର୍ଦ୍ଧ ଆଉ ଏଚ୍ ହେଉଛି ତୁମର ସିଲିଣ୍ଡରର ଉଚ୍ଚତା। ବୁଝିହେଲା? କାହାର କିଛି ଡାଉଟ୍ ନାହିଁ ତ ଏଠି? ଚଲୋ, ଠିକ୍ ଅଛି। ଦେଖ, ଆମେ ଯଦି ସିଲିଣ୍ଡରକୁ ଏଉଠୁ କାଟିକି ତାକୁ ଲମ୍ବେଇ ଦେବା, ଇଏ ଗୋଟେ ଆୟତ ଚିତ୍ର ହେଇଯିବ। କେମିତି ହେଇଯିବ ଆୟତ ଚିତ୍ର? ଏମିତି ହେଇଯିବ। ବୁଝିହେଲା? ଯଦି ଆମେ କାଟିଦେବା ଏହାକୁ, ଏଇ ଜାଗାରୁ ଯଦି କାଟିକି ଛିଡ଼େଇକି ଏମିତି କରିଦେବା, ଗୋଟେ କାଗଜରେ ବି ତୁମେ ସିଲିଣ୍ଡର ତିଆରି କରିଦେଇପାରିବ। ତାକୁ ମୋଡ଼ିକି ତାକୁ ଯଦି ତୁମେ ଏମିତି ଫ୍ଲାଟ୍ କରିଦେବ, ସେ ଗୋଟେ ଆୟତ ଚିତ୍ର ହେଇଯିବ। ତ ଏ ଆୟତ ଚିତ୍ର ପାଇଁ ଏଇ ଯେଉଁ ଦୈର୍ଘ୍ୟଟା ରହିଲା, ଇଏ ହେଉଛି ବୃତ୍ତର ପରିଧି ବା ବୃତ୍ତର ପରିସୀମା। ଯଦି ୟାକୁ ଏମିତି ଫ୍ଲାଟ୍ କରେଇଦେବା, ତାହେଲେ ଏଇ ଯେଉଁ ବୃତ୍ତର ପରିଧି ଇଏ ସିଧା ହେଇଯିବ। ତାମାନେ ଇଏ ହେଉଛି 2πr। ଇଏ ଯଦି 2πr, ଉପରେ ବି ବୃତ୍ତଟା ସେଇଭଳିଆ ଫ୍ଲାଟ୍ ହେଇଯିବ, ସିଧା ହେଇଯିବ, ସିଏ ବି ରହିବ 2πr। ଏଇଟା କ'ଣ? ଏଇଟା ହେଉଛି ଏଚ୍। ଏଚ୍ ମାନେ କ'ଣ? ମାନେ ଉଚ୍ଚତା, ଏଇ ଉଚ୍ଚତାଟା। ବୁଝିହେଲା? ଏଇ ଯେଉଁ ଉଚ୍ଚତା, ବୁଝିହେଲା? ବର୍ତ୍ତମାନ ଦେଖ, ଇଏ ହେଉଛି ଆୟତ ଚିତ୍ର। ତ ଏହି ଆୟତ ଚିତ୍ରର କ୍ଷେତ୍ରଫଳ ହେଇଯିବ ଏଇ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଏହି ଆୟତ ଚିତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 2πr, ପ୍ରସ୍ଥ ହେଉଛି ଏଚ୍, ତାମାନେ 2πr h। ବୁଝିହେଲା ନା? ଚାଲ, ଠିକ୍ ଅଛି। ଇଏ ହେଉଛି ଆମର ନିଦା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର କିମ୍ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର। ଦୁଇଟା ସୂତ୍ର ତୁମେ ଜାଣିଗଲ। ବର୍ତ୍ତମାନ ଆମେ ତୃତୀୟ ସୂତ୍ରକୁ ଯିବା, ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ମାନେ ସବୁଗୁଡ଼ା ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ତ ବାହାର କରିଦେଇଛୁ, ବାକି ରହିଲା ଏଇ ଯେଉଁ ଦୁଇଟା ବୃତ୍ତ ଅଛି ଉପରେ ଆଉ ତଳେ, ଏମାନଙ୍କର ବି କ୍ଷେତ୍ରଫଳ ବାହାର କରିବା। କାହିଁକି? କାହିଁକି ନା ନିଦା ସିଲିଣ୍ଡରରେ କ'ଣ ହେଇଥାଏ ନା, ଉପରେ ଆଉ ତଳେ ବନ୍ଦ ହେଇଥାଏ। ବୁଝିହେଲା ନା? ଏଠି ବି କିଛି ଏରିଆ ଅଛି, ଏଇଟା ଫମ୍ପା ନୁହେଁ, ୟା ଭିତରେ ହାୱା ଯାଉନି। ବୁଝିହେଲା? ତ ଏମାନଙ୍କର ବି କ୍ଷେତ୍ରଫଳ ଆମେ ବାହାର କରିବା। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଲେଖ 3 ନମ୍ବର ସୂତ୍ର, ନିଦା ସିଲିଣ୍ଡର ପାଇଁ ମୁଁ ଲେଖୁଛି, ଫମ୍ପା ବର୍ତ୍ତମାନ ମୁଁ ପହଞ୍ଚି ନାହିଁ। 3 ନମ୍ବର ସୂତ୍ର ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆରେ, ପ୍ରିଜିମ୍ ବେଳେ ବି ସେଇ ସେମ୍ ହିଁ ଥିଲା ସୂତ୍ର, ମନେ ପକାଅ। ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ଥିଲା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ମାନେ ଏଇ ବକ୍ର ପୃଷ୍ଠତଳ ଯାହା ଅଛି, ୟାର କ୍ଷେତ୍ରଫଳ ତ ବାହାରିଗଲା, ତାପରେ ବାକି ରହିଲା ଏଇ ଦୁଇଟା ବୃତ୍ତର କ୍ଷେତ୍ରଫଳ। ଏଇ ଦୁଇଟା ବୃତ୍ତର କ୍ଷେତ୍ରଫଳକୁ ମିଶାଇ ଦେବା, ହେଲା। ଦୁଇଟା ବୃତ୍ତର କ୍ଷେତ୍ରଫଳକୁ ମିଶାଇବା ଯାହା, 2 ଗୁଣନ ଗୋଟିଏ ବୃତ୍ତର କ୍ଷେତ୍ରଫଳ କରିଦେବା ସେଇଆ। ବୁଝିହେଲା? ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? 2 ପାଇ ଆର୍ ଏଚ୍। ଲେଖ, 2 pi r h plus 2 into ଆଧାରର କ୍ଷେତ୍ରଫଳ। ଆଧାର କ'ଣ? ବୃତ୍ତ। ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? ପାଇ ଆର୍ ସ୍କୋୟାର। ତ ଆମେ ଲେଖିବା ପାଇ ଆର୍ ସ୍କୋୟାର। ଦେଖ, ଏଠାରେ ଆମେ 2କୁ କମନ୍ ନେଇପାରିବା ଆଉ ପାଇକୁ କମନ୍ ନେଇପାରିବା, ଆର୍ ବି କମନ୍ ଚାଲିଯିବ, ହେଲା। ଏଠି ଦୁଇଟା ଆର୍ ଅଛି, ଗୋଟେ ଆର୍ କମନ୍ ଚାଲିଯିବ। ତ 2 ପାଇ ଆର୍କୁ କମନ୍ ନେଲେ ଭିତରେ ରହିବ h plus r, h plus r। ବାସ୍, ଇଏ ହେଇଗଲା ଆମର ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? ନିଦା ସିଲିଣ୍ଡରର ସବୁଗୁଡ଼ା ସୂତ୍ର ଆମେ ପଢ଼ିଦେଲୁ। ଆୟତନ ବାହାର କରିବାର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର ଏଚ୍। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି 2 ପାଇ ଆର୍ ଏଚ୍ ତଥା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି 2 pi r into h plus r। ଯଦି ତୁମର ସୂତ୍ର ମନେ ନ ରହୁଛି, ଠିକ୍ ଅଛି, ପ୍ରିଜିମ୍ର ଯେ ସବୁ ସୂତ୍ର ପଢ଼ିଥିଲ ଏଠି ବି ସେମ୍ ଲାଗିଯିବ, ହେଲା। ଆୟତନ ବାହାର କରିବାର ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ, ଏକ୍ୟୁରେଟଲି ସେମ୍ ପ୍ରିଜିମ୍ ସହିତ। ବୁଝିଗଲା? ପ୍ରିଜିମ୍ରେ ଯାହା ଯାହା ସୂତ୍ର ଥିଲା ଏଠି ବି ସେଇଆ ରହୁଛି। ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ଫମ୍ପା ସିଲିଣ୍ଡର ପାଖକୁ, ହେଲା। ଫମ୍ପା ସିଲିଣ୍ଡର ହେଉଛି ଏମିତି ଗୋଟେ ସିଲିଣ୍ଡର ଯାହା ଭିତରେ ଖୋକଲା ଥାଏ, ବୁଝିହେଲା? ମାନେ ତା ଭିତରେ ହାବା ପଶିଯିବ, ବୁଝିହେଲା ନା? ଦେଖେଇ ଦେଉଛି ଚିତ୍ର ମାଧ୍ୟମରେ, ଲିଭେଇ ଦେଉଛି। ନିଦା ସିଲିଣ୍ଡର ବିଷୟରେ ସମସ୍ତେ ବୁଝିଯାଇଛ, କାହାର କିଛି ଡାଉଟ୍ ରହିଛି କି ଦେଖିନିଅ। ଆଉ ସବୁଗୁଡ଼ା ଫର୍ମୁଲା ଟିକେ ଭଲକି ଲେଖିନିଅ। 1 ନମ୍ବର ସୂତ୍ର, 2 ନମ୍ବର ସୂତ୍ର ଆଉ 3 ନମ୍ବର ସୂତ୍ର ଭଲ ଭାବରେ ଟିକେ ଲେଖିନିଅ। ଚାଲ, ମୁଁ ଲିଭେଇ ଦେଉଛି ନିଦା ସିଲିଣ୍ଡର ବିଷୟରେ। ଏଠି ମୁଁ ଫମ୍ପା ସିଲିଣ୍ଡର ତିଆରି କରୁଛି। ଫମ୍ପା ସିଲିଣ୍ଡରରେ କ'ଣ ହୁଏ ନା, ତା ଭିତରେ ହାବା ପଶି ଚାଲିଯିବ, ମାନେ ଭିତରୁ ସେ ଫମ୍ପା ଥାଏ। କେମିତି ଦେଖ, ଏମିତି ହେଲା। ହେଲା, ଇଏ ହେଉଛି ଆମର ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡରରେ କ'ଣ ହୁଏ, ଏଇ ଯେଉଁ ଭିତରେ ଦେଖୁଛ ନା, ୟା ଭିତରେ ହାବା ପଶି ଚାଲିଯିବ, ନହେଲେ ତୁମେ ପାଣି ଢାଳିଲେ ଆର ପାଖରେ ଏପଟେ ଦେଇକି ଗଳି ଚାଲିଯିବ। ନିଦା ସିଲିଣ୍ଡରରେ କିନ୍ତୁ ସେମିତିଆ ନୁହେଁ। ନିଦା ସିଲିଣ୍ଡରରେ ଦୁଇ ପାଖରୁ ବନ୍ଦ ଥାଏ। କିନ୍ତୁ ଏଠି ଦେଖ, ଇଏ ହେଉଛି ଫମ୍ପା ସିଲିଣ୍ଡର। ୟାର ଦେଖ, ଆଧାରରେ ଦୁଇଟା ଏକକୈନ୍ଦ୍ରିକ ବୃତ୍ତ ଅଛନ୍ତି, ବୁଝିହେଲା? ତ ଦେଖ, ଏଇ ଯେଉଁ ସାନ ବୃତ୍ତ ଅଛି, ଏହାର ବ୍ୟାସାର୍ଦ୍ଧକୁ ଆମେ ନେବା ସ୍ମଲ୍ ଆର୍, ଆଉ ଯେଉଁ ବଡ଼ ବୃତ୍ତ ଅଛି ତାହାର ବ୍ୟାସାର୍ଦ୍ଧକୁ ନେବା ଆମେ କ୍ୟାପିଟାଲ ଆର୍। ଇଏ ହେଉଛି ଆମର କ୍ୟାପିଟାଲ ଆର୍ ଆଉ ଇଏ ହେଉଛି ଆମର ସ୍ମଲ୍ ଆର୍, ବୁଝିହେଲା? ବର୍ତ୍ତମାନ ଦେଖ, ଏଇ ଯେଉଁ ଏତିକି ଡିଷ୍ଟାନ୍ସ ରହୁଛି ନା, ଏହାକୁ କୁହାଯାଏ ସିଲିଣ୍ଡରର ଭୂମିର ବେଧ। କ'ଣ କୁହାଯାଏ? ବେଧ। ଏତିକି ଯେଉଁ ଚଉଡ଼ା ଅଛି, ମାନେ ଏଇ ଯେଉଁ ଦୁଇଟା ଏକକୈନ୍ଦ୍ରିକ ବୃତ୍ତ ମଧ୍ୟବର୍ତ୍ତୀ ଚଉଡ଼ା, ଏହାକୁ କହିବା ଆମେ ସିଲିଣ୍ଡରର ଆଧାରର ବେଧ। ବେଧକୁ ଆମେ ଟି ଅକ୍ଷର ଦ୍ୱାରା ପ୍ରକାଶ କରୁ, T is equal to capital R minus small r। ଯଦି ଆମେ କ୍ୟାପିଟାଲ ଆର୍ ରୁ ସ୍ମଲ୍ ଆର୍ କୁ ମାଇନସ୍ କରିଦେବା, ଏତିକି ଯେଉଁ ଜାଗା ରହିବ, ଏଇ ଯେଉଁ ଲମ୍ବଟା ରହିବ, ଏହାକୁ କୁହାଯିବ ବେଧ। ବୁଝିହେଲା? ବର୍ତ୍ତମାନ ଆମେ ଫମ୍ପା ସିଲିଣ୍ଡର ସମ୍ବନ୍ଧୀୟ କିଛି ସୂତ୍ର ଜାଣିନେବା। ତ ପ୍ରଥମ ସୂତ୍ର ହେଉଛି ଆୟତନ। ଆୟତନ ମାନେ କ'ଣ? ମାନେ ଏଇ ଯେଉଁ ସିଲିଣ୍ଡର ଅଛି, ଯଦି ଆମେ ଏପଟେ ବନ୍ଦ କରିଦେବା, ତାହେଲେ ୟା ଭିତରେ କେତେ ପାଣି ଧରିବ, ବୁଝିହେଲା? ତାହେଲେ ଫମ୍ପା ସିଲିଣ୍ଡରର ଏଇ ଜାଗାରେ କେତେ ପାଣି ଧରିବ ବା କେତେ ଜିନିଷ ଧରିପାରିବ ୟା ଭିତରେ, ତାହାକୁ ଆମେ କହିବା ଫମ୍ପା ସିଲିଣ୍ଡରର ଆୟତନ। ତ ଦେଖ, ଫମ୍ପା ସିଲିଣ୍ଡରର ଏଇ ଜାଗାଟା ହିଁ କେବଳ ଫମ୍ପା ଅଛି, ଏଗୁଡ଼ା ତ ଫମ୍ପା ନାହିଁ ନା, ଏଇ ଏରିଆ ଗୁଡ଼ା ଫମ୍ପା ନାହିଁ, ଏଇ ଜାଗା ଗୁଡ଼ା ଫମ୍ପା ଅଛି, ବୁଝିପାରିଲ ନା? ଏଇଠି ହାୱା ଅଛି, ତ ଏଇ ଜାଗାରେ ଆମେ ପାଣି ଢାଳିଲେ ୟା ଭିତରେ କେତେ ପାଣି ରହିବ? ତ ସେମ୍ ସୂତ୍ର ଆସିଯିବ ତୁମର, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଫମ୍ପା ସିଲିଣ୍ଡରର ଉଚ୍ଚତା ହେଉଛି ଏଚ୍, ବୁଝିହେଲା? ତ ସେମ୍ ସୂତ୍ର ଆସିବ ପାଏ ଆର୍ ସ୍କୋୟାର ଏଚ୍। ଆଧାର କିଏ ଏଠି? ଏଇ ବୃତ୍ତଟା ହେଉଛି ଆଧାର, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବର୍ତ୍ତମାନ ତୁମେ କହିବ ଯେ ସାର୍, ଇଏ ତ ଆମ ନିଦା ସିଲିଣ୍ଡରର ଆୟତନ ବାହାର କରିବାର ସୂତ୍ର ଆସିଗଲା। ହଁ, ସେମ୍ ସୂତ୍ର, ସେତିକି ହିଁ ପାଣି ଧରିବ। କିନ୍ତୁ ଯଦି ତୁମକୁ କହିଲା ଫମ୍ପା ସିଲିଣ୍ଡରରେ ବ୍ୟବହୃତ ହେଇଥିବା ଧାତୁର ଆୟତନ ବାହାର କର, ୟା ଭିତରେ କେତେ ଧାତୁର ଆୟତନର ଧାତୁ ଲାଗିଛି, କେତେ ଆୟତନର ଧାତୁ ଲାଗିଛି, ସେଟା ଯଦି ଆମେ ବାହାର କରିବା, ମାନେ ଯଦି ଏଇ ଧାତବ ସିଲିଣ୍ଡରକୁ ଆମେ ତରଳେଇ ଦେବା ତାହେଲେ କେତେ ପରିମାଣର ଧାତୁ ଆମକୁ ମିଳିବ, ଯେତିକି ଧାତୁ ମିଳିବ ତାର ଆୟତନ କେତେ, ତାହେଲେ ସେଟା ବାହାର କରିବାର ସୂତ୍ର ଅଲଗା, ବୁଝିହେଲା? ତ ଲେଖ, ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଆୟତନ। ତ ଫମ୍ପା ସିଲିଣ୍ଡରରେ ବ୍ୟବହୃତ ହେଉଥିବା ଧାତୁର ଆୟତନ କେମିତି ବାହାରିବ ନା, ଏଇ ଯେଉଁ ବଡ଼ ଅଛି ନା ତୁମର ବଡ଼ ସିଲିଣ୍ଡରଟା, ବିରାଟ ବଡ଼ ସିଲିଣ୍ଡର, ଉପର ସିଲିଣ୍ଡରଟା, ତାର ଆୟତନରୁ ଯଦି ଆମେ ଏଇ ଛୋଟ ସିଲିଣ୍ଡରର ଆୟତନକୁ ବିୟୋଗ କରିଦେବା, ଦେଲେ ଆମକୁ ଏତିକିର ଆୟତନ ମିଳିଯିବ, ବୁଝିହେଲା? ଯେଟା ଫମ୍ପା ନୁହେଁ, ଫମ୍ପା ସିଲିଣ୍ଡର ଯେ ଅଂଶ ଗୁଡ଼ା ଫମ୍ପା ନୁହେଁ ତାହାରି ଆୟତନ ଆମକୁ ମିଳିବ, ବୁଝିହେଲା? ଏତିକି ଏରିଆର ଆୟତନ ଆମକୁ ମିଳିବ, ବାକି ତ ସବୁ ଫମ୍ପା, ୟା ଭିତରେ ହାୱା ପଶି ଚାଲିଯିବ। ବର୍ତ୍ତମାନ ଫମ୍ପା ସିଲିଣ୍ଡରରେ ବ୍ୟବହୃତ ହେଉଥିବା ଧାତୁର ଆୟତନ କେମିତି ବାହାରିବ ନା, ବଡ଼ ସିଲିଣ୍ଡରର ଆୟତନ ମାଇନସ୍ ସାନ ସିଲିଣ୍ଡରର ଆୟତନ, ମାନେ pi capital R square H minus pi small r square H, ବୁଝିହେଲା? ବଡ଼ ଯେଉଁ ସିଲିଣ୍ଡର ଅଛି ତାହାର ଆୟତନ ହେଉଛି pi capital R square H, ଆଉ ତା ଭିତରେ ଥିବା ସାନ ସିଲିଣ୍ଡରର ଆୟତନ ହେଉଛି ପାଏ ସ୍ମଲ୍ ଆର୍ ସ୍କୋୟାର ଏଚ୍। ତ ଏଠାରେ ଆମେ ପାଏ ଏଚ୍ କୁ କମନ୍ ଆଣିପାରିବା, ଭିତରେ ରହିବ କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ସ୍କୋୟାର, ବୁଝିହେଲା? ଇଏ ହେଉଛି ଆମର ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଆୟତନ ବାହାର କରିବାର ସୂତ୍ର, ବୁଝିହେଲା ତ? ହେଲା। ତ କିଛି କିଛି ବହିରେ ଏମିତି ଦିଆଯାଇଥାଏ, ପାଏ ଇଣ୍ଟୁ କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ଆଉ କିଛି କିଛି ବହିରେ ୟାକୁ ବି ଭାଙ୍ଗି ଦିଆଯାଇଥାଏ। ଦେଖ, capital R square minus small r square, a square minus b square ସୂତ୍ର ପଡ଼ିବ, a plus b whole into a minus b। ତ ୟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, pi capital R plus small r whole into capital R minus small r into h। ଇଏ ହେଉଛି ଆମର ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଆୟତନ ବାହାର କରିବାର ସୂତ୍ର, ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ ବାହାର କରିବା ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବୁଝିହେଲା? ଯେମିତିକି ତୁମେ ଜାଣିଛ, ଇଏ ହେଉଛି ତାର ବକ୍ର ପୃଷ୍ଠତଳ, ହେଲା। ତ ମୁଁ ଲିଭେଇ ଦେବି ଟିକେ, କେଉଁଠି ଲିଭେଇବି? ଏଇ 1 ନମ୍ବର ଆଉ 2 ନମ୍ବର ସୂତ୍ରକୁ ମୁଁ ଲିଭେଇ ଦେଉଛି। ଅନୁଶୀଳନୀ 5C ପାଇଁ ଏଇ ଦୁଇଟି ସୂତ୍ର ଆବଶ୍ୟକ ନୁହେଁ, ଅନୁଶୀଳନୀ 5Dରେ କାମରେ ଆସିବ, ଲିଭେଇ ଦେଉଛି। ଚାଲ, ବର୍ତ୍ତମାନ ଆମେ 3 ନମ୍ବର ସୂତ୍ର ଦେଖିବା। 3 ନମ୍ବର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବୁଝିନେବ, ଏଇଟା ମୁଁ ଫମ୍ପା ସିଲିଣ୍ଡର ବିଷୟରେ ହିଁ କହୁଛି। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ ହେବ? ତ ଆମେ ଏଠି କ'ଣ କରିବା ନା, ୟାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ଏଇ ଯେଉଁ ବଡ଼ ସିଲିଣ୍ଡର ଅଛି ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତାପରେ ଆମେ ଏଇ ଯେଉଁ ସାନ ଅଛି ନା, ସାନ ସିଲିଣ୍ଡର ଅଛି ଭିତରେ, ୟାର ମଧ୍ୟ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ଆଉ ତାପରେ ଦୁଇଟାକୁ ମିଶାଇ ଦେବା, ବୁଝିହେଲା ନା? ଦେଲେ ଆମକୁ ମିଳିବ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଲେଖ, 2 pi capital R H plus 2 pi small r h। ଏଠାରେ ଆମେ କ'ଣ କମନ୍ ନେଇପାରିବା? 2 ପାଏ ଏଚ୍ କୁ କମନ୍ ନେଇପାରିବା। 2 ପାଏ ଏଚ୍ କୁ କମନ୍ ନିଅ, ଭିତରେ ଆସିବ capital R plus small r। ଇଏ ହେଉଛି ଆମର ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର, ବୁଝିହେଲା? ଲେଖିନିଅ, 2 pi h into capital R plus small r। ବର୍ତ୍ତମାନ 4 ନମ୍ବର ସୂତ୍ର ହେଉଛି ଏହି ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର।
ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିହେଲା? ତ ଏଠି ଲେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମୁଁ ଲେଖି ନେଉଛି 2 pi h into capital R plus small r plus 2 into ଆଧାରର କ୍ଷେତ୍ରଫଳ। ତ ଆଧାରର କ୍ଷେତ୍ରଫଳ ମାନେ କ'ଣ? ଏଇ ଯେଉଁ ବୃତ୍ତ, ଏଇ ଯେଉଁ ନିଦା ଅଂଶ ଅଛି, ଏହାର ହିଁ କ୍ଷେତ୍ରଫଳ ଆମକୁ ଦରକାର, କାହିଁକିନା ଫମ୍ପା ଅଂଶର ତ କ୍ଷେତ୍ରଫଳ ବାହାରିବନି। ବୁଝିହେଲା ନା? ତ ନିଦା ଅଂଶର କ୍ଷେତ୍ରଫଳ ଆମକୁ ଦରକାର। କେମିତି ବାହାରିବ ନା ଏଇ ବଡ଼ ବୃତ୍ତର କ୍ଷେତ୍ରଫଳରୁ ଆମେ ବିୟୋଗ କରିବା ସାନ ବୃତ୍ତର କ୍ଷେତ୍ରଫଳକୁ। ବୁଝିହେଲା? ତ 2 ଇଣ୍ଟୁ ବଡ଼ ବୃତ୍ତର କ୍ଷେତ୍ରଫଳ ବିୟୋଗ ସାନ ବୃତ୍ତର କ୍ଷେତ୍ରଫଳ। ତ ବଡ଼ ବୃତ୍ତର କ୍ଷେତ୍ରଫଳ ବାହାରିବ ପାଇ କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍ ସାନ ବୃତ୍ତର କ୍ଷେତ୍ରଫଳ ବାହାରିବ ପାଇ ସ୍ମଲ୍ ଆର୍ ସ୍କୋୟାର। ବୁଝିହେଲା? ବର୍ତ୍ତମାନ ଏଠି ରହିଲା 2 pi h into capital R plus small r plus 2 into, ଏଠାରେ ଆମେ ପାଇକୁ କମନ୍ ଆଣିପାରିବା। କାହାକୁ କମନ୍ ଆଣିପାରିବା? ପାଇକୁ କମନ୍ ଆଣିପାରିବା। ଭିତରେ ରହିବ କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ସ୍କୋୟାର। ବୁଝିହେଲା? ତ 2 pi h into capital R plus small r plus 2 pi into, ଦେଖ, କ୍ୟାପିଟାଲ ଆର୍ ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ର square, a square minus b square ର ସୂତ୍ର ପଡ଼ିବ, a plus b whole into a minus b। ତ ଏଠାରେ ଆମେ ଲେଖିବା capital R plus small r whole into capital R minus small r। ତ ଦେଖ, ଏଇ ଦୁଇଟା ପଦରୁ ଆମେ କ'ଣ କ'ଣ କମନ୍ ନେଇପାରିବା? ଆମେ ତ 2 ପାଇକୁ କମନ୍ ନେଇପାରିବା ଏଠି ଆଉ ଏଠି। ଆଉ କ'ଣ କମନ୍ ଚାଲିଯିବ ନା capital R plus small r common ଚାଲିଯିବ। ବୁଝିହେଲା? ତ ଆମେ 2 ପାଇ ଆଉ କ୍ୟାପିଟାଲ ଆର୍ ପ୍ଲସ୍ ସ୍ମଲ୍ ଆର୍କୁ କମନ୍ ନେଇଯିବା, ଭିତରେ ରହିବ h plus capital R minus small r। ଏଇଟାକୁ ଆମେ କହିବା ବେଧ ବା ଟି। ବୁଝିହେଲା? ଏଇ ଜିନିଷଟା ଯେଉଁ ରହିଲା, ୟାକୁ କହିବା ଆମେ ବେଧ। ତ ୟା ଜାଗାରେ ଆମେ ଟି ବି ଲେଖିଦେଇପାରିବା। ତାହେଲେ h plus capital R minus small r ମାନେ h plus t, h plus t। ବାସ୍, ହେଇଗଲା। ଇଏ ହେଉଛି ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର। କାହାର? ଫମ୍ପା ସିଲିଣ୍ଡରର। ବୁଝିହେଲା? ତ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ ନା 2 pi into capital R plus small r into h plus t। T କ'ଣ ନା ଫମ୍ପା ସିଲିଣ୍ଡରର ବେଧ। ବେଧ ମାନେ capital R minus small r। ବୁଝିହେଲା? ଚାଲ, ଠିକ୍ ଅଛି। ତ ଏଥିସହିତ ଆମର ସିଲିଣ୍ଡର ସମ୍ବନ୍ଧୀୟ ସମସ୍ତ ସୂତ୍ର ଆମେ ଆଲୋଚନା କରିସାରିଛୁ। ବର୍ତ୍ତମାନ ଆମେ ଦେଖିବା ସିଲିଣ୍ଡର ସମ୍ବନ୍ଧୀୟ କିଛି ପ୍ରଶ୍ନ। ଦେଖ, ପ୍ରଶ୍ନ ଅଛି ଯେ ଏକ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ 7 ଡେସିମିଟର ଏବଂ ଉଚ୍ଚତା ଦିଆଯାଇଛି 25 ଡେସିମିଟର। ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା? ତ ଏଠାରେ ଦେଖ, ସିଲିଣ୍ଡରର ବ୍ୟାସାର୍ଦ୍ଧ ଆମକୁ ଦିଆଯାଇଛି 7 decimetre. R is equal to କେତେ? 7 ଡେସିମିଟର। ଆଉ ସିଲିଣ୍ଡରର ଉଚ୍ଚତା ଦିଆଯାଇଛି ଏଚ୍ is equal to କେତେ? 25 ଡେସିମିଟର। ବର୍ତ୍ତମାନ ଆମେ କ'ଣ କରିବା ନା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଦେଖ, ଆମେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଜାଣିଛୁ, ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ହେଉଛି ଏକ ବୃତ୍ତ। ବୁଝିହେଲା? ଲେଖ, ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ହେଉଛି ଗୋଟେ ବୃତ୍ତ, ତ ବୃତ୍ତର ପରିସୀମା କେମିତି ବାହାରିବ? 2 ପାଇ ଆର୍। ଆଉ ଉଚ୍ଚତା ହେଉଛି ଏଚ୍, 25 ଡେସିମିଟର। 2 ପାଇ ଆର୍ ଏଚ୍, 2 ଜାଗାରେ 2, ପାଇ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ ଲେଖିବା 7 ଡେସିମିଟର ଏବଂ ଏଚ୍ ଜାଗାରେ କ'ଣ ଲେଖିବା? 25 ଡେସିମିଟର। ବୁଝିହେଲା? ବର୍ଗ ଡେସିମିଟରରେ ଉତ୍ତର ଆସିଯିବ। 7 ସହିତ 7 କ୍ୟାନସେଲ୍ ହେଇଗଲା, 22 ଦୁଣେ 44, ନା ଏମିତି କରିଦିଅ, 25 ଦୁଣେ 50 ଗୁଣନ 22 ବର୍ଗ ଡେସିମିଟର। 22 ପଞ୍ଚା 110ରେ ଗୋଟିଏ ଶୂନ ଲାଗିବ, 1100 ବର୍ଗ ଡେସିମିଟର। ଇଏ ହେଉଛି ଆମର ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? ବର୍ତ୍ତମାନ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତ ଲେଖ, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିଦେଇଛୁ 1100 ବର୍ଗ ଡେସିମିଟର।
ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାର ହେଉଛି ଏକ ବୃତ୍ତ, ବୃତ୍ତର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ତ ପାଇ ଜାଗାରେ 22/7 ଇଣ୍ଟୁ ଆର୍ ସ୍କୋୟାର, ମାନେ 7ର ସ୍କୋୟାର, 7 ଗୁଣନ 7। ଆନ୍ସର୍ ଆମର ବାହାରିବ ବର୍ଗ ଡେସିମିଟରରେ। 7 ସହିତ 7 କ୍ୟାନସେଲ୍ ହେଇଗଲା, ଇଏ ରହିଲା ଆମର 1100 ଯୁକ୍ତ 7 ଦୁଣେ 14, 14 ଗୁଣନ 22, 14 ଗୁଣନ 22 କେତେ ହେଇଯିବ? 308 ବର୍ଗ ଡେସିମିଟରରେ ଉତ୍ତର ଆସିବ। ତ 1408 ବର୍ଗ ଡେସିମିଟର ଇଏ ବାହାରିଲା ଆମର ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1408 ବର୍ଗ ଡେସିମିଟର ଏବଂ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଗଲା 1100 ବର୍ଗ ଡେସିମିଟର। ବୁଝିହେଲା? ତ ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଏବେ ଦେଖ, ପ୍ରଶ୍ନ ଅଛି ଯେ ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର। ତ ଲୁହା ନଳର ଆକୃତି କେମିତି ହେଇଥାଏ ନା ଗୋଟେ ସିଲିଣ୍ଡର ଭଳିଆ ହେଇଥାଏ, ଫମ୍ପା ସିଲିଣ୍ଡର ଭଳିଆ। ତ ଦେଖ, ଇଏ ହେଉଛି ଆମର ଗୋଟିଏ ଲୁହା ନଳ ବା ସିଲିଣ୍ଡର। ପ୍ରଥମେ ଆମେ ଚିତ୍ରଟି ଅଙ୍କନ କରିଦେବା ଏମିତି ହେଲା। ତ ଇଏ ହେଉଛି ଅନ୍ତଃ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ଆଉ ଇଏ ହେଉଛି ଆମର ବହି ବ୍ୟାସାର୍ଦ୍ଧ ମାନେ କ୍ୟାପିଟାଲ ଆର୍। ବୁଝିହେଲା? ଇଏ ହେଉଛି ତାର ବେଧ ମାନେ ଟି। ଟି କେମିତି ବାହାରିବ ନା capital R minus small r କରିକି। କୁହାଯାଇଛି ଏହାର ବେଧ ହେଉଛି 2 ସେଣ୍ଟିମିଟର। ବେଧ ଟି କେତେ ଦିଆଯାଇଛି? 2 ସେଣ୍ଟିମିଟର। ଟି କେମିତି ବାହାରିବ ନା capital R minus small r। Capital ଆର୍ରୁ ଯଦି ଆମେ ସ୍ମଲ୍ ଆର୍କୁ ବିୟୋଗ କରିବା ଆଉ ରହିଯିବ କେବଳ ବେଧ, ତାମାନେ capital R minus small r is equal to 2 centimetre. ତାପରେ କୁହାଯାଇଛି ଭୂମିର ବହି ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର। ବହି ବ୍ୟାସାର୍ଦ୍ଧ ମାନେ କ୍ୟାପିଟାଲ ଆର୍ ଆମକୁ ଦିଆଗଲା 8 centimetre. 8 centimetre minus small r is equal to 2 centimetre. ବର୍ତ୍ତମାନ ମାଇନସ୍ ଆର୍ଟା ଆର୍ ପାଖକୁ ଗଲେ ହେଇଯିବ ପ୍ଲସ୍ ଆର୍। ଆମେ ପାଇବା 8 ସେଣ୍ଟିମିଟର ସମାନ 2 ସେଣ୍ଟିମିଟର ପ୍ଲସ୍ ଆର୍। ଏ ଯେଉଁ 2 ସେଣ୍ଟିମିଟର ଏ ପାଖରେ ପ୍ଲସ୍ ହେଇକି ଅଛି, ବାମ ପାଖକୁ ଆସିଲେ ମାଇନସ୍ ହେଇଯିବ। ତ ଆମେ ପାଇବା 8 ସେଣ୍ଟିମିଟର ମାଇନସ୍ 2 ସେଣ୍ଟିମିଟର ସମାନ ଆର୍। 8ରୁ 2 ଗଲେ 6, ତ ଆର୍ is equal to 6 centimetre. ମାନେ ସିଲିଣ୍ଡରର ଅନ୍ତଃ ବ୍ୟାସାର୍ଦ୍ଧ ଆମେ ପାଇଗଲୁ କେତେ? 6 ସେଣ୍ଟିମିଟର। ବୁଝିହେଲା? ସିଲିଣ୍ଡରର ଭୂମିର ଅନ୍ତଃ ବ୍ୟାସାର୍ଦ୍ଧ ହେଉଛି 6 ସେଣ୍ଟିମିଟର। ତାପରେ କୁହାଯାଇଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିବା। ଆଉ ଆମେ ଜାଣିଛୁ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି 2 pi into capital R plus small r into h plus t। ମନେ ଅଛି ତ? ଏବେ ହିଁ ପଢ଼େଇକି ଆସିଲି। 2 pi into capital R plus small r into h plus t। ତ 2 ଜାଗାରେ 2 ରହିବ, ପାଇ ଜାଗାରେ ଲେଖିବା 22/7 capital R plus small r। Capital R କେତେ? 8 ସେଣ୍ଟିମିଟର। ସ୍ମଲ୍ ଆର୍ କେତେ? ସ୍ମଲ୍ ଆର୍ ତ ବାହାର କଲୁ ହିଁ 6 ସେଣ୍ଟିମିଟର। ତ 8 ଯୁକ୍ତ 6 ଲେଖିଦିଅ, ଗୁଣନ ଏଚ୍ ପ୍ଲସ୍ ଟି। ଏଚ୍ ମାନେ କ'ଣ ନା ଲୁହା ନଳର ଦୈର୍ଘ୍ୟ, ଦୈର୍ଘ୍ୟ କହିପାରିବ ବା ଉଚ୍ଚତା ବୋଲି କହିପାରିବ ଏଚ୍। ବୁଝିହେଲା? ଏଇ ଜିନିଷଟା, ଏଇ ଦୈର୍ଘ୍ୟଟା କେତେ ଦିଆଯାଇଛି? ଏଚ୍ is equal to 84 centimetre ଦିଆଯାଇଛି ନା? ତ ଆମେ ଏଚ୍ ଜାଗାରେ ଲେଖିବା 84 ପ୍ଲସ୍ ଟି ଜାଗାରେ ଲେଖିବା, ଟି ତ ଆମକୁ ଦିଆଯାଇଛି 2 ସେଣ୍ଟିମିଟର, 2 ଲେଖିଦିଅ। ତ ଆମକୁ ମିଳିବ ଏଠାରେ 22 ଦୁଣେ 44 ବିଭକ୍ତ 7 ଗୁଣନ 8 6 14 ଗୁଣନ 84 2 86। 7ରେ 14 କଟିଯିବ, 7 ଦୁଣେ 14, 44 ଦୁଣେ ହେଇଯିବ 88 ଗୁଣନ 86। ବର୍ତ୍ତମାନ 88ରେ 86 ଗୁଣନ କର, ଗୁଣଫଳ ଯେତିକି ବାହାରିବ ସେତିକି ବର୍ଗ ସେଣ୍ଟିମିଟର ହେଉଛି ଏହି ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା ନା? ତ ଆମେ ଗୁଣନ କରିଦେବା, 86 ଗୁଣନ 88, 8 6 48, 4 8 ଅଷ୍ଟା 64, 4 କେତେ? 64 ଯୁକ୍ତ 4 ହେଇଯିବ 68। ବର୍ତ୍ତମାନ 8 ସହିତ ପୁଣି ଆମେ 86କୁ ଗୁଣିବା, ଗୁଣଫଳ ହେବ ସେହି 688। 8 8 8 16, 6 ବସି 1, 8 6 14, 1 15, 5 ବସି 1, 6 1 7, 7568 ବର୍ଗ ସେଣ୍ଟିମିଟର।
ଲେଖ, 7568 ବର୍ଗ ସେଣ୍ଟିମିଟର ହେଉଛି ଏହି ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା ତ? ଏଥିସହିତ ଆମେ ଏହି ପ୍ରଶ୍ନର ସମାଧାନ କରିଦେଇଛୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।